ଯେତେବେଳେ ଏଇଟା ପୂଜାଟା ପ୍ରାୟ 24 ବର୍ଷ ହେଲାନ ଏମାନେ କରୁଛନ୍। ପ୍ରତ୍ୟେକ ବର୍ଷ ମାନେ ମୂର୍ତ୍ତିର ଯେନ୍ ପରିକଳ୍ପନା ଭିନ୍ନ ଭିନ୍ନ ଆପଣ ଦେଖୁଛନ୍। ଆପଣ କେନ୍ସି ବର୍ଷ ଡବଲ ମୂର୍ତ୍ତି ନାଇଁ ଦେଖିଥିବେ, ଯେନ୍ ମୂର୍ତ୍ତି ଆସି ସେଟା ଭିନ୍ନ ହେଇ ଆସେ। ତ 24 ବର୍ଷରେ 24 ପ୍ରକାର ମୂର୍ତ୍ତି ହେଇଛି। ଆଉ ବିଶେଷ କରି ଆମେ ମୁଦ୍ଗଳ ପୁରାଣର ସାହାଯ୍ୟ ନେଇକିରି ଏ ମୂର୍ତ୍ତିମାନଙ୍କର ପରିକଳ୍ପନା କରିଛୁ। ଆପଣ ବାହାରେ ମହାରାଷ୍ଟ୍ରରୁ ଆପଣ ଧରିକିରି ସାରା ଭାରତରେ ଯେନ୍ ପ୍ରକାର ମୂର୍ତ୍ତିମାନେ ତିଆରି ହେଉଛି, ସମସ୍ତଙ୍କର ପରିକଳ୍ପନା ବାହାରେ ଗୋଟେ ମୂର୍ତ୍ତିର ପରିକଳ୍ପନା ଆମେ ଏନ ଦୋଷୁ। ଆଉ ଗୋଟେ ଆଶ୍ଚର୍ଯ୍ୟ ଭାବେ ମୁଁ ବାରମ୍ବାର ବି କହେସି ଯେ ରେମଣ୍ଡା ଗାଁ ମୋତେ ବହୁତ ଭଲ ଲାଗ୍ସି। ଦୁଇ ନମ୍ବର କଥା ହେଲା, ଇ ଯେନ୍ ଯୁବଜ୍ୟୋତି ପାଠାଗାରର ଯେନ୍ ମାନେ ସଦସ୍ୟମାନେ ଅଛନ୍, ଯେନ୍ ଯୁବକମାନେ ଅଛନ୍, ଏମାନଙ୍କର ଦ୍ୱାରା ସବୁ ଜିନିଷ ମାନେ ହେସି। ଆପଣ ଯାହା ଦେଖୁଛନ୍, ଏଇଟା ଗୋଟେ ଇନର ପିଲାଟେ ହିଁ କରିଥିବା। ଅର୍ଥାତ୍ ଇନର ଡେକୋରେସନ୍ ହେଲା, ଇଲେକ୍ଟ୍ରି ହେଲା, ପୂଜା ହେଲା, ପାଠ ହେଲା, ଏସବୁ କଥା ସାଜସଜ୍ଜା ଉପରେ ହେଲା, କିମ୍ବା ଆଉ କିଛି ମୂର୍ତ୍ତି ଗଠନର କଥା କହିବେ, କିମ୍ବା ଷ୍ଟେଜ୍ ତିଆରି କରବାର କଥା କହିବେ, ଏସବୁ ଏମାନେ ହିଁ କରସନ୍। ଏମାନଙ୍କୁ ମାନେ ବାହାରର ଲୋକ ଦରକାର ନାଇଁ ପଡ଼େ। ଏଇଟା ଗୋଟେ ବହୁତ ବଡ଼ ମାନେ କଥା ମୋତେ ଆକର୍ଷିତ କରସି। ଏଥିର୍ଲାଗି ମୁଁ ଆସେ। ଗଣପତି ମହାଯଜ୍ଞ 5 ଦିନର ଗୋଟେ ପରିକଳ୍ପନା କରି କରାଯାଉଛି। ଆଉ ଇନ ଅନେକ ଲୋକର ସଂକଳ୍ପ ଫଳ ପ୍ରାପ୍ତି କରବାରଟା ମୁଁ ଅନେକ ବାର ଶୁଣିଛେ। ଆଉ ଇ ପୂଜାରେ ଗୋଟେ ମୋର କାଁକିରି ଆକୃଷ୍ଟତା ଅଛେ, ଆପଣ ପ୍ରଶ୍ନ କଲେ ଯେ ଆବାରଟା କେବଳ ଗୋଟେ କଥା, ଏଇ ପ୍ରଭୁ ନିକା ହେବାର ଦ୍ୱାରା ମୋର ଉନ୍ନତି ତ ନିଶ୍ଚୟ ହଉଛେ, ଗାଁର ବି ଉନ୍ନତି ହଉଛେ, ଆଉ ପିଲାମାନଙ୍କର ବି ସଂକଳ୍ପ ଫଳ ପ୍ରାପ୍ତି ପାଉଛେ। ମୋ ନିଜର ଉନ୍ନତି ଏବଂ ଭଗବାନଙ୍କୁ ଗୋଟେ ଦର୍ଶନ କରବାର ଲାଗି ମୋତେ ମାନେ ସ୍ନେହ ଶ୍ରଦ୍ଧାରେ ଡାକସନ୍। ମୁଁ ସେ ସ୍ନେହ ଶ୍ରଦ୍ଧାରେ ଆଉଛେ, ମୋର ଦର୍ଶନ ବି ପ୍ରଭୁଙ୍କୁ କରିପାରୁଛେ। ଆଉ ବଡ଼ କଥା ହଉଛି, ମୋର ସଂକଳ୍ପ ନେଇକି ଯେନ୍ଟା ଅଛି, ବର୍ଷ ବ୍ୟାପୀ ମୋତେ ସେ ଭଗବାନ ସୁଖରେ ସମୃଦ୍ଧିରେ ଆଉ ଆରୋଗ୍ୟ ଦେଇକି ରଖ। ମାନେ ଲଡୁ ପ୍ରିୟ ଏଥିର୍ଲାଗି ଗୋଟେ ପରିକଳ୍ପନା ହଠାତ୍ ଏଇଟା ହେଇଛେ। ଆଉ ପ୍ରାୟ ଆମର ଲଡୁ ଠିକ୍ ହେଇଗଲାନ। ଆମେ ଲକ୍ଷେ ମାନେ ଲଡୁ ଦେବାର ବ୍ୟବସ୍ଥା 23 ତାରିଖ ଦିନ କରିଛୁ, ଦିନ 10ଟା ଦିନ ହେବା। ଆଉ ସବୁ ପ୍ରକାର ଲଡୁ ଅଛେ। 23,000 ଆପଣ 23 ତାରିଖ ଦିନ ଲକ୍ଷେ ଲଡୁ ଅଛେ, ଆଉ 11-12 ହଜାର ରାଶି ଲଡୁ ବି ପରିକଳ୍ପନା ଆମେ ରଖିଛୁ, ଯେନ୍ଟାକି ଭଗବାନ ପୂର୍ତ୍ତି କରିବା ଯାଉଛି। ନିଶ୍ଚିତ ଭାବରେ ମୁଁ କହିଲି, ଆପଣ ଯେମିତି ଲକ୍ଷ ବର୍ଫି ଦେବାର ବ୍ୟବସ୍ଥା ଅଛି, ଲକ୍ଷ ପୁଷ୍ପ ଦେବାର ଫଳ ଅଛି, ଲକ୍ଷ ଫଳ ଦେବାର ମାନେ ବ୍ୟବସ୍ଥା ଅଛି, ସେନ୍ତା ଏଇ ଲକ୍ଷ ମୋଦକ ଦେବାର ଦ୍ୱାରା ଆପଣ ସବୁ ପ୍ରକାର ଧର୍ମ, ଅର୍ଥ, କାମ, ମୋକ୍ଷ ମିଳିବା। ଏଇଟା ଅନୁଷ୍ଠାନ ପ୍ରକାଶ ଇତ୍ୟାଦି ପୁସ୍ତକରେ ବହୁତ ସୁନ୍ଦର ଭାବେ ଲେଖା ହେଇଛି। ଲକ୍ଷ ସଂଖ୍ୟକ ଜିନିଷ ଦ୍ରବ୍ୟ ଅର୍ପଣ କଲେ ପ୍ରଭୁଙ୍କର ଯେନ୍ତା ଆମେ 100 ଦେସୁଁ, 1000 ଦେସୁଁ। ଯେନ୍ତା ଆପଣଙ୍କର ଗତ ବର୍ଷ ଗୋଟେ 56 ଭୋଗର ପରିକଳ୍ପନା ହେଇଥିଲା। 56 ଭୋଗର ପରିକଳ୍ପନା ବିଷୟରେ ମୁଁ କହିଥିଲି ଆପଣଙ୍କୁ ଯେ ଆମେ ଦିନ ଯାକ 8ଟା ପ୍ରହରେ 8ଟା ପ୍ରହରର ଭୋଗକୁ ଆମେ 7 ଦିନ, ଅର୍ଥାତ୍ ଗୋଟେ ହପ୍ତା ଭିତରେ ଗୋଟେ ଦିନରେ ଭୋଗ ଦେଉଛୁ, ଯେନ୍ଟା 8 ସତା 56। ସେଇ ପରିକଳ୍ପନା ଉପରେ ଆମର 56 ଭୋଗ ବି ଲାଗିଥିଲେ। ହେନ୍ତା ଇ ଲକ୍ଷେ ଯେନ୍ତା ଆପଣ ମାନେ ମୋଦକ ବା ଲଡୁ ବା ଫୁଲ ବା ଫଳ ବା ପତ୍ର ଦେବାର ବ୍ୟବସ୍ଥା, ଏଇଟା ବି ପୁରାଣ ଅଛି। ଏଥିରେ ସବୁ ପ୍ରକାର ମାନେ ସୁଖ ସମୃଦ୍ଧି ପ୍ରାପ୍ତି ଏବଂ ମନର ଯେ ଇଷ୍ଟିତ ଫଳ ସଂକଳ୍ପ ଥିସି, ସେଟା ପୂର୍ତ୍ତିର ଲକ୍ଷଣ ଅଛି। ଏଥିଲାଗି ଆମେ
ମୁଇଁ ଡକ୍ଟର ଶିବନାରାୟଣ ଶତପଥୀ। ଏହି ରେମଣ୍ଡା ହେଉଛି ମୋର ଜନ୍ମଭୂମି। ଜନନୀ ଜନ୍ମଭୂମି ତ ସ୍ୱର୍ଗାଦପି ଗରୀୟସୀ। ଏ ହେଉଛି ଏକ ଐତିହ୍ୟ ପରିପୂର୍ଣ୍ଣ, ସଂସ୍କୃତି ପରିପୂର୍ଣ୍ଣ ଗ୍ରାମ। ଏହି ଜାଗାରେ ଅନେକ କଳାକାର ତାଙ୍କର କିମ୍ବଦନ୍ତୀ ରକ୍ଷା କରି ଯାଇଛନ୍ତି। ସେମାନେ ଆଜି ଇତିହାସରେ ସଂସ୍କୃତି କ୍ଷେତ୍ରରେ ବୀର ଭାସ୍କର ଭଳିଆ ସେମାନେ ଅମର। ଆଉ ସେଇ ଗାଁରେ ଆଜି ଯୁବକମାନେ ଗଣେଶ ଚତୁର୍ଥୀ ପାଳନ କରୁଛନ୍ତି। ଗଣେଶ ବିଘ୍ନ ବିନାଶାୟ, ଯିଏ ପ୍ରତ୍ୟେକ ବିଘ୍ନ ବିନାଶ କରନ୍ତି, ଯାହାଙ୍କର ପୂଜା ଅଗ୍ରଗଣ୍ୟ, ଯାହାଙ୍କୁ ଆଗେ ପୂଜା କରାଯାଏ। ଆଜି ତାଙ୍କର ଚତୁର୍ଥୀ ଦିବସରେ ସେହି ଉପଲକ୍ଷରେ ଏହି ଗାଁର ଏକ ବିପୁଳ ସମାରୋହ ହେଇଛି। ଶ୍ରୀ ଗଣେଶଙ୍କର ଆଗରେ 1 ଲକ୍ଷ ଲଡ଼ୁ ଆଜି ପ୍ରଦାନ କରାଯାଇଛି। ଏହି ଲଡ଼ୁରେ ଗାଁର ଆବାଳ ବୃଦ୍ଧ ବନିତାଙ୍କର ଅବଦାନ ରହିଛି। ସମସ୍ତେ ନିଜ ନିଜର ସ୍ୱ ଇଚ୍ଛାରେ, ନିଜର ଅନ୍ତର ସହିତ ଶ୍ରୀ ଗଣେଶଙ୍କର ଚରଣ ତଳେ ବିଭିନ୍ନ ପ୍ରକାର ଲଡ଼ୁ ନିର୍ମାଣ କରି ଅର୍ପଣ କରିଛନ୍ତି। ଏ ହେଉଛି ସେମାନଙ୍କର ପକ୍ଷରେ ଏକ ସୌଭାଗ୍ୟର ଦିନ ଏବଂ ସେମାନଙ୍କର ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ କଷ୍ଟ, ପ୍ରତ୍ୟେକ ବିପଦ ନିଶ୍ଚୟ ଖଣ୍ଡନ ହେବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଆଜି ଯେଉଁମାନେ ଏହି କାମରେ ଲିପ୍ତ ଅଛନ୍ତି, ଯେଉଁମାନଙ୍କର ଅବଦାନରେ ଆଜି ଏହି ପ୍ରକାର କାର୍ଯ୍ୟ ସମ୍ପାଦନ ହୋଇପାରୁଛି, ସେମାନଙ୍କୁ ମୁଁ ଏହି ଗ୍ରାମବାସୀ ତରଫରୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରୁଛି ଯେ ମୋ ଗାଁର ସଂସ୍କୃତି, ମୋ ଗାଁର ଇତିହାସ, ମୋ ଗାଁର ପରମ୍ପରା, ମୋ ଗାଁର ବ୍ୟକ୍ତିବିଶେଷ, ପ୍ରତିଭା ସମ୍ପନ୍ନ ବ୍ୟକ୍ତିବିଶେଷ ଆଜି ମନେ ପଡ଼ୁଛନ୍ତି। ସେମାନେ ଆଜି ଇତିହାସରେ ଅମର ହେଇଛନ୍ତି। ଆଜି ଯେଉଁମାନେ ଏ ଉଦ୍ୟୋଗ କରୁଛନ୍ତି, ସେମାନେ ମଧ୍ୟ ଦିନେ ଇତିହାସରେ ଅମର ରହିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ମୋ ନାଁ ଉଦ୍ଧବ ପାଢ଼ୀ, ରେମଣ୍ଡା ଗ୍ରାମ ପଞ୍ଚାୟତର ବର୍ତ୍ତମାନ ମୁଁ ସରପଞ୍ଚ ଅଛି। ତ ଆଜି ଏଇ ରେମଣ୍ଡା ଗଣେଶ ପୂଜା କମିଟି ତରଫରୁ ଆଜି ଗୋଟେ ଆଦର୍ଶପୂର୍ଣ୍ଣ ବିଘ୍ନେଶ୍ୱରାୟ ଗଣେଶ ତଥା ଅଗ୍ରପୂଜ୍ୟ ଗଣେଶଙ୍କର ଗୋଟେ ପୂଜା ପ୍ରତିବର୍ଷ କରି ଆସୁଛନ୍ତି। ଏ ବର୍ଷ ଗୋଟେ ନୂତନ ଭାବରେ ଗୋଟେ ମୋର ସମାଜକେ ଗୋଟେ ପ୍ରତିଷ୍ଠିତ ସମାଚାର ଦେବାର୍ ଲାଗି ଗୋଟେ 1,00,008 ଲଡୁ ଗଣେଶ ମହାପ୍ରଭୁଙ୍କୁ ଭୋଗ ଲଗାଇବା ପାଇଁ ସମସ୍ତେ କଳ୍ପନା କଲେ ଏବଂ ଏ ଗ୍ରାମ ପଞ୍ଚାୟତର ସମସ୍ତଙ୍କର ଠାନୁ ଭକ୍ତିପୂତ ଭାବରେ 108 ଲଡୁ କଲେକ୍ସନ ଆସିଛେ ଏବଂ ସମସ୍ତେ ନିଜର ଭକ୍ତିର ସହକାରେ ନିଜ ନିଜର ସ୍ୱ ଇଚ୍ଛାରେ 108 ଲେଖା ଲଡୁ ଆନିକରି ଗଣେଶ ମହାପ୍ରଭୁଙ୍କ ପାଖରେ ସମର୍ପଣ।